ହ୍ୟାଲୋ ଏଭ୍ରିୱାନ୍, ଆଜିକା କ୍ଲାସ୍ରେ ଆମେ ମାର୍କ୍ୟୁ ଟ୍ୟାଗ୍ ଏବଂ ଲିଙ୍କ ବିଷୟରେ ଜାଣିବା। ମାର୍କ୍ୟୁ ଟ୍ୟାଗ୍ରେ କ'ଣ ହୁଏ ଏବଂ ଲିଙ୍କରେ ଆମର କ'ଣ କରିପାରିବା ବା କ'ଣ ହୁଏ ସେ ବିଷୟରେ ମୁଁ କହିବି। ତ ନୋଟପ୍ୟାଡ଼୍ ଆମେ ଓପେନ୍ କରିବା। ଏଠି ନୋଟପ୍ୟାଡ଼୍ ଓପେନ୍ କରାଗଲା। ପ୍ରଥମରୁ ମୁଁ ଏଠି ନୋଟପ୍ୟାଡ଼୍ରେ କିଛି ଲେଖିକି ରଖିଛି। ପ୍ରଥମେ ମାର୍କ୍ୟୁ ଟ୍ୟାଗ୍ ବିଷୟରେ ମୁଁ କହୁଛି। ଯେମିତି ମୁଁ ଏଠି କିଛି ଲେଖୁଛି, ସାଇଜ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍। ମାର୍କ୍ୟୁ ପାଇଁ ଷ୍ଟାର୍ଟିଂରେ ଗ୍ରେଟର ଦେନ୍ ଲେସ୍ ଦେନ୍ ଭିତରେ ଆମେ ଲେଖିବା ମାର୍କ୍ୟୁ ଏବଂ ତାକୁ ଏଣ୍ଡ କରିବା ପାଇଁ ପଡ଼ିବ। ମାର୍କ୍ୟୁ ଏଣ୍ଡ କରିଦିଆଗଲେ ଏବଂ ଏବେ ଚେକ୍ କରିବା ମାର୍କ୍ୟୁରେ କ'ଣ ହେଉଛି। ଫାଇଲ୍କୁ ଗଲେ ଏବଂ ସେଭ୍। ଠିକ୍ ଅଛି, ଲିଙ୍କ ଫାଇଲ୍ଟା ଓପେନ୍ କରିବା। ଦେଖ, ମାର୍କ୍ୟୁରେ ଯେଉଁ ଲେଖାଟା ଆମେ ଲେଖିଛୁ ସେ ଲେଖାଟା ତୁମ ସ୍କ୍ରିନ୍ରେ ସ୍କ୍ରୋଲିଂ ହେଉଛି। ଠିକ୍ ଅଛି, ତ ମାର୍କ୍ୟୁରେ ଆମ ଲେଖା ସ୍କ୍ରୋଲ୍ କରିପାରିବା। ବୁଝିହେଲା? ଏବେ ଆମେ ଲିଙ୍କ ବିଷୟରେ ଜାଣିବା। ଲିଙ୍କରେ ଗୋଟେ HTML ଫାଇଲରେ ଯେକୌଣସି ଫଟୋ, ଯେକୌଣସି ଭିଡ଼ିଓ ବା ଯେକୌଣସି ଡକୁମେଣ୍ଟକୁ ଆମେ କେମିତି ଲିଙ୍କ କରିବା ସେ ବିଷୟରେ ଜାଣିବା। ତ ଲିଙ୍କ କରିବା ପାଇଁ ଏଠି ଆମକୁ ଏର ଏଟ୍ରିବ୍ୟୁଟ୍ href ଦେବା ପାଇଁ ପଡ଼ିବ। Href ହେଉଛି ହାଇପର ଟେକ୍ସଟ ରିଫରେନ୍ସ। ଠିକ୍ ଅଛି, ଇକ୍ୱାଲ୍ ଟୁ ଦେବା। ଏଠି କ'ଣ କରିବା? ଏଠି ଲେଖିବା ଆମେ ଟାର୍ଗେଟ୍ ଫାଇଲ୍ର ଲୋକେସନ୍ଟା ଦେବା। ଯେଉଁ ଫାଇଲ୍ଟା ବା ଯେଉଁ ଡକୁମେଣ୍ଟଟା ବା ଯେଉଁ ଫଟୋଟା ଆମେ ଲିଙ୍କ କରିବା ତାର ଲୋକେସନ୍ଟା ଆମକୁ ଏଠି ଦେବା ପାଇଁ ପଡ଼ିବ। ତ ଯେମିତିକି ପ୍ରଥମେ ମୁଁ ଏଠି ଫଟୋ ଗୋଟେ ଲିଙ୍କ କରିବା ପାଇଁ ଚାହୁଁଛି। ତ ଯିବା ଫଟୋ ପାଖକୁ। ଫଟୋ, ଯେମିତିକି ଏଇ ଫଟୋଟା ମୁଁ ଲିଙ୍କ କରିବା ପାଇଁ ଚାହୁଁଛି। ଏ ଫଟୋର ଲୋକେସନ୍, ପ୍ରପର୍ଟିଜ୍, ଲୋକେସନ୍କୁ କପି ପେଷ୍ଟ। ଠିକ୍ ଅଛି, ଫଟୋର ନାଁଟା ଦେବା ପାଇଁ ପଡ଼ିବ, ନହେଲେ ଜାଣିବ କେମିତି? ଠିକ୍ ଅଛି, ଯେମିତିକି ମୁଁ ଆଗରୁ ବି କହିଛି, ଫଟୋ ପାଇଁ ଆମକୁ ତାର ଏକ୍ସଟେନସନ୍ ନେମ୍ ଦେବା ପାଇଁ ପଡ଼ିବ JPG। ଠିକ୍ ଅଛି, ଏଠି ଆମକୁ କିଛି ଲେଖିବା ପାଇଁ ପଡ଼ିବ, ନହେଲେ ଫଟୋ କେଉଁ ଜାଗାରେ କ୍ଲିକ୍ କଲେ ଫଟୋ ଆସିବ। ଏଠି ଯେଉଁ ଲେଖାଟା ଲେଖିବା ସେଇ ଲେଖା ଉପରେ କ୍ଲିକ୍ କଲେ ଏଇ ଲିଙ୍କଟା ବା ଏଇ ସୋର୍ସରେ ଯେଉଁ ଜିନିଷଟା ଥିବ, ଯେମିତିକି ଫଟୋଟା ଥିବ, ଡକୁମେଣ୍ଟଟା ଥିବ, ସେଇଟା ଆମକୁ ଶୋ କରିବ। ତ ଏଠି ଆମକୁ କିଛି ଲେଖିବା ପାଇଁ ପଡ଼ିବ, ମାଇ ଫଟୋ, ଏବଂ ତାକୁ ଏଣ୍ଡ କରିବା ପାଇଁ ପଡ଼ିବ। ଠିକ୍ ଅଛି, ସେଭ୍ କରିବା। ଫାଇଲ୍କୁ ଯିବା, ସେଭ୍, ଫୋଲ୍ଡରକୁ ମିନିମାଇଜ୍ କରିଦେବା, HTML ଫାଇଲ୍କୁ ଯିବା, ଏଠି ଚେକ୍ କରିବା। ରିଫ୍ରେଶ୍ କ୍ଲିକ୍ କଲେ ଦେଖ ମାଇ ଫଟୋ ଆସୁଛି। ଦେଖ, ମାଇ ଫଟୋରେ ଯେତେବେଳେ ମୁଁ ମାଉସ୍ ପଏଣ୍ଟର ନେଇକି ଯାଉଛି, ଗୋଟେ ଫିଙ୍ଗର ଚିହ୍ନ ବାହାରୁଛି। ଏଇଟା ବତାଉଛି ଯେ ଏଇ ଫଟୋରେ କ୍ଲିକ୍ କଲେ ତୁମକୁ କିଛି ଲିଙ୍କ ମିଳିବ ବା ଏଠି କ୍ଲିକ୍ କଲେ ଗୋଟେ ସୋର୍ସ ଫାଇଲ୍ ଅଛି ତୁମର। ଯେମିତିକି ମୁଁ ସାଇଜ୍ ଉପରେ ମାଉସ୍ ପଏଣ୍ଟର ନେଉଛି, ଦେଖ ସେଠି ଫିଙ୍ଗର ଚିହ୍ନ ଆସୁନି, ସେଠି ମାଉସ୍ ପଏଣ୍ଟର ଆସୁଛି। ଲିଙ୍କ ଯେଉଁ ଲେଖାରେ ଥିବ ସେ ଲେଖାରେ ତୁମର ଫିଙ୍ଗର ଚିହ୍ନ ଆସିବ। ତ କ୍ଲିକ୍ କରିବା। ଫଟୋର ଲୋକେସନଟା ଭୁଲ ଥିବ ବୋଧେ, ଚେକ୍ କରିଦେବା। ଲିଙ୍କ ଇମେଜ୍ ନାଁଟାକୁ କପି ଆଉଥରେ କରିକି ଦେଖିବା। ଏଠି ପେଷ୍ଟ, ସେଭ୍ କରିଦେବା ଆଉଥରେ। HTML ଫାଇଲରେ ରିଫ୍ରେଶ୍ ଦେଖିବା। ଦେଖ ଫଟୋ ଆସିଗଲା। ବୁଝିହେଲା? ଏବେ ଆମେ କ'ଣ କରିବା ନା ଗୋଟେ ମ୍ୟୁଜିକକୁ ଲିଙ୍କ କରିବା। ତ ଆଉ ମୁଁ ଲେଖୁନି, ୟାକୁ ହିଁ କପି କରିଦେଉଛି। କପି, ପେଷ୍ଟ। ଯେଉଁ ଫାଇଲଟାକୁ ଆମେ ଲିଙ୍କ କରିବା ସେ ଫାଇଲ୍ ପାଖକୁ ଯିବା। ଏଠି ଏଇଟା ହେଉଛି ଗୋଟେ ଆମର MP3 file, ତାର ଲୋକେସନ୍ ଆମକୁ ନେବା ପାଇଁ ପଡ଼ିବ। ପ୍ରପର୍ଟିଜ୍, କପି, ନୋଟପ୍ୟାଡ଼କୁ ଯିବ, ପେଷ୍ଟ ଏବଂ ତା ନାଁଟା ଦେବା ପାଇଁ ପଡ଼ିବ ଆମକୁ। ରାଇଟ୍ କ୍ଲିକ୍, ପ୍ରପର୍ଟି, ଏଠି ନାଁଟାକୁ କପି କରିଦେବା। ପେଷ୍ଟ। ଯେମିତି ଏଠି ଆମେ ଉପରେ ଦେଖିବା, ଯେମିତିକି ଏଠି ଫଟୋ ପାଇଁ ଆମେ ନାଁ ସହିତ .jpg ଦେଲୁ, ସେଇ ଟାଇପ୍ର ମ୍ୟୁଜିକ୍ ପାଇଁ ବା MP3 file ପାଇଁ ଆମକୁ ଏଠି .mp3 ଲେଖିବା ପାଇଁ ପଡ଼ିବ। .mp3 ଲେଖିଲେ ମ୍ୟୁଜିକ୍ ସେଭ୍ କରିକି ଦେଖିବା। ଫାଇଲ୍କୁ ଯିବା, ସେଭ୍, ମିନିମାଇଜ୍ କରିଦେବା, HTML ଫାଇଲ୍ରେ ରିଫ୍ରେଶ୍। ଫାଇଲ୍କୁ ଯିବା, ସେଭ୍, ଆଉ ଥରେ ରିଫ୍ରେଶ୍ କରିଦେବା। ଏଇଟା ଅନ୍ୟ ଜାଗାରେ ଦେଇଦେଲେ ଏଠି ରହିବନି, କଟ୍ କରିବା, ଏଠି ପେଷ୍ଟ। ଆଉ ଥରେ ସେଭ୍ କରିକି ଦେଖିବା। ସେଭ୍, HTML ଫାଇଲ୍ରେ ରିଫ୍ରେଶ୍ ଆସିଗଲା ତଳକୁ। ଏନା ମାଇ ମ୍ୟୁଜିକ୍ରେ ବି ସେମିତି ଲିଙ୍କ୍ ଆସୁଛି, କ୍ଲିକ୍ କରିକି ଦେଖିବା। ଦେଖ, ମ୍ୟୁଜିକ୍ ପ୍ଲେ ହେଲା। ଏବେ ଆମେ ଗୋଟେ ଭିଡ଼ିଓ ଲିଙ୍କ୍ କରିକି ଦେଖିବା। ଭିଡ଼ିଓ ପାଇଁ ମୁଁ କପି କରିଦେଉଛି, କପି, ପେଷ୍ଟ। ଭିଡ଼ିଓ ଫାଇଲ୍ର ଆମକୁ ଏଠି ଲୋକେସନଟା ଦେବା ପାଇଁ ପଡ଼ିବ। ଏଇଟା ହେଉଛି ତା ଲୋକେସନଟା। କପି, ନୋଟପ୍ୟାଡ଼କୁ ଯାଇକି ପେଷ୍ଟ ଏବଂ ତା ନାଁଟା ବି ଦେବା ପାଇଁ ପଡ଼ିବ। ନାଁଟାକୁ ବି ଆମେ କପି କରିଦେଲେ ନୋଟପ୍ୟାଡ଼ ଫାଇଲ୍ରେ ତାକୁ ପେଷ୍ଟ କରିଦେବା। ପେଷ୍ଟ। ଫଟୋର ନାଁଟା ଦେଲେ, ଯେମିତି ମ୍ୟୁଜିକ୍ ପାଇଁ ଆମେ MP3 ଦେଲେ, ଭିଡ଼ିଓ ପାଇଁ ଆମକୁ ଏଠି MP4 ଦେବା ପାଇଁ ପଡ଼ିବ। ମାଇ ଭିଡ଼ିଓ ସେଭ୍ କରିବା, ଫାଇଲ୍କୁ ଯିବା, ସେଭ୍। ଏଠି ବ୍ରେକ୍ ଦେଇନି, ବ୍ରେକ୍ BR tag ଦେଇଦେବା। ଫାଇଲ୍କୁ ଯିବା, ସେଭ୍, HTML file refresh ଆସିଗଲା ମାଇ ଭିଡ଼ିଓ। ଚେକ୍ କରିକି ଦେଖିବା, ପ୍ଲେ ହେଲା, ଭିଡ଼ିଓ ବି ପ୍ଲେ ହେଉଛି। ଠିକ୍ ଅଛି। ଏହିପରି ଭାବରେ ତୁମେ MP3 ଏବଂ MP4 ଫାଇଲ୍କୁ ତୁମେ ଲିଙ୍କ୍ କରିପାରିବ HTML ଫାଇଲ୍ରେ। ଏବେ ଆମେ କ'ଣ କରିବା ନା ଗୋଟେ ଡକୁମେଣ୍ଟକୁ ଲିଙ୍କ୍ କରିକି ଦେଖିବା। ଡକୁମେଣ୍ଟକୁ ଲିଙ୍କ୍ କରିବା ପାଇଁ ସେଇ ସେମ୍ ଲେଖିବା ପାଇଁ ପଡ଼ିବ। ତ ଆମେ ଏଠି ୟାକୁ କପି କରିଦେବା, ପେଷ୍ଟ। ତ ଡକୁମେଣ୍ଟ ପାଖକୁ ଯିବା। ଯେମିତିକି ଏଠି ଆମେ ୱାର୍ଡ଼ ଡକୁମେଣ୍ଟକୁ ଲିଙ୍କ୍ କରିବା ପାଇଁ ଚାହୁଁଛେ, ତ ୱାର୍ଡ଼ର ତା ଲୋକେସନଟା ଦେଇଦେବା ଆମେ। ଲୋକେସନକୁ କପି, ନୋଟପ୍ୟାଡ଼ ଫାଇଲ୍ରେ ତାକୁ ପେଷ୍ଟ ଏବଂ ନାଁଟା ବି ଦେବା। ନାଁଟା ପାଇଁ ପ୍ରପର୍ଟିଜ୍, ନାଁଟାକୁ ଏଠି କପି କରିଦେବା, କପି, ପେଷ୍ଟ। ଯେମିତି MP3, MP4 ପାଇଁ ତାର ଏକ୍ସଟେନସନ୍ ରହିଛି, ସେଇ ଟାଇପ୍ର ୱାର୍ଡ଼ ଫାଇଲ୍ ପାଇଁ ମଧ୍ୟ ଆମର ଏକ୍ସଟେନସନ୍ ରହିଛି। ତ ୱାର୍ଡ଼ ଫାଇଲ୍ ପାଇଁ ଏକ୍ସଟେନସନ୍ କ'ଣ ଯଦି ଜାଣିନଥିବ, ପ୍ରପର୍ଟିଜକୁ ଯାଇକି ଏଠି ଚେକ୍ କରିଦେବ, ଫାଇଲ୍ ଟାଇପ୍ରେ ଶୋ କରିବ। ୱାର୍ଡ଼ର ଏକ୍ସଟେନସନ୍ ନେମ୍ ହେଉଛି DOCX। ତ ଆମକୁ ଏଠି .docx ଦେବା ପାଇଁ ପଡ଼ିବ। ୱାର୍ଡ଼ ଡକୁମେଣ୍ଟ ଫାଇଲ୍କୁ ଯାଇକି ସେଭ୍ କରିଦେବା, ମିନିମାଇଜ୍, ବ୍ରେକ୍ ଦେଇଦେବା। ବ୍ରେକ୍ ଦେଲେ କ'ଣ ହେବ ନା ତଳକୁ ତଳକୁ ଆସିବ। ଫାଇଲ୍କୁ ଯିବା, ସେଭ୍, HTML file refresh ଆସିଲା। ଏବେ ଚେକ୍ କରିବା ଡକୁମେଣ୍ଟ ଆମର ଲିଙ୍କ୍ ହେଲା କି ନାହିଁ। ଏଠି ଆସୁଛି, ଫିଙ୍ଗର ଚିହ୍ନ ଆସୁଛି, କ୍ଲିକ୍ କରିଦେବା, ଦେଖ, ତଳେ ଗୋଟେ ଓପେନ୍ ଚିହ୍ନ ଆସୁଛି, ଓପେନ୍ ଲେଖା ଆସିଛି। ସେ ଓପେନ୍ ଲେଖାରେ ଯେତେବେଳେ କ୍ଲିକ୍ କରିବା, ଆମେ ଯେଉଁ ୱାର୍ଡ଼ ଡକୁମେଣ୍ଟଟାକୁ ଲିଙ୍କ କରିଥିବା ସେଟା ଆମ ସ୍କ୍ରିନ୍ରେ ଶୋ ହେବ। ବୁଝିହେଲା? ଠିକ୍ ଅଛି। ଏହିପରି ଭାବରେ ଏବେ ଆମେ କ'ଣ କରିବା, ଗୋଟେ ଏକ୍ସେଲ୍ ଫାଇଲ୍କୁ ମଧ୍ୟ ଲିଙ୍କ କରିବା। ୟାକୁ ଆଉ ଲେଖିବାନି, ୟାକୁ ଆଉ କପି କରିଦେବା, ପେଷ୍ଟ। ଯେଉଁ ଏକ୍ସେଲ୍ ଫାଇଲ୍ଟା ଦେବା ତାର ଲୋକେସନ୍ଟା ଏଠି ଦେବା। ଏଇଟା ଯେମିତି ଗୋଟେ ଏକ୍ସେଲ୍ ଫାଇଲ୍, ତା ଲୋକେସନ୍ ପାଇଁ ତାପରେ right click, properties, location copy, Word ନୋଟପ୍ୟାଡ଼କୁ ଯିବା। ନୋଟପ୍ୟାଡ଼ରେ ଏଠି ତା ଲୋକେସନ୍ଟାକୁ ଆମେ ପେଷ୍ଟ କରିଦେଲେ ଏବଂ ତା ନାଁଟା ଦେବା। ନାଁଟା ପାଇଁ ଏଠି ନାଁଟା ଆସୁଛି, ନାଁଟାକୁ ମଧ୍ୟ କପି କରିଦେବା, ପେଷ୍ଟ। ଏକ୍ସେଲ୍ ଫାଇଲ୍ର ମଧ୍ୟ ଏକ୍ସଟେନସନ୍ ଅଛି, ଯେମିତି ୱାର୍ଡ଼ ପାଇଁ DOCX ଦେଲେ, ଏକ୍ସେଲ୍ ପାଇଁ କ'ଣ ଲେଖିବା ଏଠି ନା ଚେକ୍ କରିଦେବା। ଦେଖ, XLSX। ତ ଏଠି ଲେଖିବା ପାଇଁ ପଡ଼ିବ XLSX। ଠିକ୍ ଅଛି, ସେଭ୍ କରିବା। ଫାଇଲ୍କୁ ଯିବା, ସେଭ୍, ଚେକ୍ କରିବା। HTML ଫାଇଲ୍କୁ ଯିବା, ମିନିମାଇଜ୍ କରିଦେବା। HTML ଫାଇଲ୍କୁ ଗଲା ପରେ ଏଠି ଟିକେ ବ୍ରେକ୍ ଦେଇନେ। ଫାଇଲ୍ ସେଭ୍, HTML ଫାଇଲ୍ରେ ରିଫ୍ରେଶ୍ ଆସିଗଲା। ମାଇ ଏକ୍ସେଲ୍ ଡକୁମେଣ୍ଟ ଆସୁଛି। କ୍ଲିକ୍ କରିବା, ଓପେନ୍ରେ କ୍ଲିକ୍ କରିବା। ଦେଖ, ତୁମର ଏକ୍ସେଲ୍ ଫାଇଲ୍ ମଧ୍ୟ ଏଠି ଲିଙ୍କ ଦେଖେଇଲା। ଯାହା ଯେଉଁ ଫାଇଲ୍ଟା ଆମେ ଲିଙ୍କ କରିଥିଲୁ ଏକ୍ସେଲ୍ର, ସେଟା ଶୋ କରୁଛି। ଠିକ୍ ଅଛି। ଏହିପରି ଭାବରେ ତୁମେ ୱାର୍ଡ଼ ଏବଂ ଏକ୍ସେଲ୍ ଫାଇଲ୍କୁ ଲିଙ୍କ କରିପାରିବ। ଏବେ ଗୋଟେ ପାୱାର ପଏଣ୍ଟ ଫାଇଲ୍କୁ ବି ଲିଙ୍କ କରିକି ଦେଖିବା। କପି, ପେଷ୍ଟ କରିଦେବା। ପାୱାର ପଏଣ୍ଟ ଫାଇଲ୍ ପାଖକୁ ଯିବା, ତା ଲୋକେସନ୍ ଆମେ କପି କରିବା, ପ୍ରପର୍ଟିଜକୁ ଯିବା। ଏଇଟା ଦେଖ, ଲୋକେସନ୍ କପି କଲେ, ନୋଟପ୍ୟାଡ଼ରେ ତାକୁ ପେଷ୍ଟ କରିଦେବା। ତା ନାଁଟା ଦେବା ପାଇଁ ପଡ଼ିବ ଏଠି, ନାଁଟା କପି, ନୋଟପ୍ୟାଡ଼ରେ ପେଷ୍ଟ। ଏବେ ପାୱାର ପଏଣ୍ଟର ଏକ୍ସଟେନସନ୍ କ'ଣ? ଯେମିତିକି ଏକ୍ସେଲର ତ XLSX ରହିଲା, ପାୱାର ପଏଣ୍ଟର ଏକ୍ସଟେନସନ୍ କ'ଣ ଏଇଠି ଦେଖିଦେବା, PPTX। Power pointer extension ହେଉଛି PPTX। ଆମକୁ ନୋଟପ୍ୟାଡ଼ରେ ଏଇ ଜାଗାରେ .pptx ଦେବା ପାଇଁ ପଡ଼ିବ। ଠିକ୍ ଅଛି, ସେଭ୍ କରିକି ଦେଖିବା। ଫାଇଲ୍କୁ ଯିବା, ସେଭ୍, ଏଠି ବ୍ରେକ୍ ଦେଇଦେବା, ଆଉ ଥରେ ସେଭ୍ କରିଦେବା। ଫାଇଲ୍କୁ ଯିବା, ସେଭ୍, HTML ଫାଇଲ୍ରେ ରିଫ୍ରେଶ୍। ଦେଖ, ମାଇ ପାୱାର ପଏଣ୍ଟ ପ୍ରୋଜେକ୍ଟ ଆସିଗଲା। ଏଠି ଦେଖିବା, କ୍ଲିକ୍ କରିକି ଦେଖିବା, ଓପେନ୍ରେ କ୍ଲିକ୍ କରିବା। ଦେଖ, ପାୱାର ପଏଣ୍ଟ ବି ଲିଙ୍କ ହେଇଗଲା ଆମର ଏଠି। ଠିକ୍ ଅଛି। ଏବେ ଆମେ କ'ଣ କରିବା ନା ଗୋଟେ HTML ଫାଇଲ୍କୁ ଲିଙ୍କ କରିକି ଦେଖିବା ବା ଗୋଟେ ୱେବ୍ ପେଜ୍କୁ ଲିଙ୍କ କରିକି ଦେଖିବା। ଠିକ୍ ଅଛି, ବ୍ରେକ୍ ଦେଇଦେବା ଆଗରୁ, ଆସିବା ତଳକୁ, କପି କରିଦେବା। ପେଷ୍ଟ। HTML file ଯେମିତିକି ଏଠୁ ଏତେ ଗୁଡ଼ାକ HTML file ଅଛି, ମୁଁ ଗୋଟେ ଲିଙ୍କ କରିବା ପାଇଁ ଚାହୁଁଛି। ଏ ଫାଇଲ୍ଟାକୁ ଆମେ ଲିଙ୍କ କରିକି ଦେଖିବା। ତ ଫାଇଲ୍ର ଲୋକେସନ୍ ଆମକୁ ଦେବା ପାଇଁ ପଡ଼ିବ। ପ୍ରପର୍ଟିଜକୁ ଯିବା, ତା ଲୋକେସନ୍କୁ ଆମେ କପି କରିବା, କପି, ନୋଟପ୍ୟାଡ଼କୁ ଯିବା, ପେଷ୍ଟ। ଠିକ୍ ଅଛି, ନାଁ ଦେବା ପାଇଁ ପଡ଼ିବ ସେ ଫାଇଲ୍ର। ସେ ଫାଇଲ୍ର ନାଁ ଟେବୁଲ୍ କ୍ରିଏଟ୍ ରଖାହେଇଛି। ୟାକୁ ଆମେ କପି କରିବା ଏବଂ ଏଇ ଜାଗାରେ ପେଷ୍ଟ କରିଦେବା। HTML ଫାଇଲ୍ର ଏକ୍ସଟେନସନ୍ ଦେବା ପାଇଁ ପଡ଼ିବ। ଠିକ୍ ଅଛି, HTML ଫାଇଲ୍ର ଏକ୍ସଟେନସନ୍ କ'ଣ ପ୍ରପର୍ ଚେକ୍ କରିଦେବା। ଦେଖ, ଯେହେତୁ ଏଇଟା ଗୋଟେ HTML file, web page, web ପେଜ୍ର extension ହେଉଛି .html। ଠିକ୍ ଅଛି, ତ ଆମକୁ ସେ HTML file ପାଇଁ .html ଲେଖିବା ପାଇଁ ପଡ଼ିବ। ଏଇ ଜାଗାରେ HTML ଲେଖିବା। ମାଇ ୱେବ୍ ପେଜ୍ ଲେଖିଦେଲେ ଏଠି ଆଉ ବ୍ରେକ୍ ଦେବା ପାଇଁ ପଡ଼ିବନି। ସେଭ୍ କରିକି ଦେଖିବା, ଫାଇଲ୍କୁ ଯିବା, ସେଭ୍। HTML ଫାଇଲ୍କୁ ଆସିବା, ଏଠି ତାକୁ ରିଫ୍ରେଶ୍ କରିଦେବା। ଆସିଛି ମାଇ ୱେବ୍ ପେଜ୍। ଦେଖିବା କ୍ଲିକ୍ କରିକି। ଦେଖ, HTML ଫାଇଲ୍ଟା ମଧ୍ୟ ଆମେ ଏହିପରି ଭାବରେ ଲିଙ୍କ କରିପାରୁଛେ। ବୁଝିହେଲା? Thank you.